ପାରିବନି। ମୁଁ ଗଇଁଠାଳକୁ ବହୁତ ଟାଇଟ୍ କରି ବାନ୍ଧିଥିଲି।
ଏମିତି କିଛି ବନ୍ଧନ ନାହିଁ ଯୋଉଟା ଆୟୁ ସାମନ୍ତରାୟକୁ ବାନ୍ଧିକି ରଖିପାରିବ। ଏମିତି ବନ୍ଧନକୁ ଭାଙ୍ଗିବା ମୋତେ ଭଲ ଭାବରେ ଜଣା।
ତୋର ଆକାଶ କଇଁଆ ଚିଲିକା ମାଛ ଯଦି ହେଇଗଲା, ଯା ରୋଷେଇ ଘରକୁ ଯାଇକି ରୋଷେଇ କରିଦେ।
ଆଜ୍ଞା।
ଲିପିକା, ଆଜି ତୋର ପ୍ରଥମ ରୋଷେଇ, ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଭୋଗ ଆଉ ଆମ ସମସ୍ତଙ୍କ ପାଇଁ ଜଳଖିଆ ବିନା ସାହାଯ୍ୟରେ ତୁ ଏକୁଟିଆ ତିଆରି କରିବୁ।
ତତେ ରୋଷେଇ କରିବା ଜଣା ଅଛି ତ?
ଆଜ୍ଞା ଜେଜେମା।
ତାହେଲେ ଠିକ ଅଛି, ଆରମ୍ଭ କର। ଏସବୁ କ'ଣ?
ଜେଜେମା, ଏସବୁ ଲିପିକା ମଗେଇଛନ୍ତି।
ଆକ୍ଚୁଆଲି ଜେଜେମା, ଆଜି ମୋର ପ୍ରଥମ ରୋଷେଇ ତ, ସେଥିପାଇଁ ମୋତେ ପୂଜା କରିବାର ଥିଲା।
ବାପା ମାଆକୁ ଶିଖେଇକି ଛାଡ଼ିଛନ୍ତି।
ହଁ, ସେମାନେ ତ ଶିଖେଇକି ଛାଡ଼ିଥିବେ ମା, ନହେଲେ ଏମିତି ଭଲ ହେବାର ନାଟକ କେମିତି କରିବ?
ହେଲେ ଏମିତି ନାଟକ କରି ସେ ଅଗ୍ନି ପରୀକ୍ଷାରେ ପାସ୍ କରିପାରିବନି।
ଅଗ୍ନି ପରୀକ୍ଷା?
ଆମ ଘରର ବୋହୂ ହେବା ପାଇଁ ସେ ବହୁ ସ୍ୱପ୍ନ ଦେଖୁଥିଲା ନା, ହେଲେ ୟା ପରଠାରୁ ସ୍ୱପ୍ନ ଦେଖିବାକୁ ସେ ଡରିବ। ତୁ ଖାଲି ଦେଖିକି ଚାଲ।
ଏ କ'ଣ କରୁଛୁ?
ମା, ମୋ ଜେଜେମା କୁହନ୍ତି କ୍ଷୀର ହିଁ ଗୋଟେ ଏମିତିଆ ଜିନିଷ ଯେଉଁଟା ସବୁ ଶୁଭ କାମରେ ଲାଗିଥାଏ। ଆଉ ଆଜି ମୋର ପ୍ରଥମ ରୋଷେଇ ତ, ସେଥିପାଇଁ ମୁଁ କ୍ଷୀର ଫୁଟଉଛି।
ବାଅ ଲିପିକା, ଏଇଟା ତ ମୁଁ ଜାଣିନଥିଲି।
ଶିଖିକି ଆସିଥିବା କଥାର ଜ୍ଞାନ ସମସ୍ତଙ୍କର ଥାଏ, ହେଲେ ଗୋଟେ ବୋହୂର ଅସଲ ଜ୍ଞାନ ସେତିକି ବେଳେ ଜଣାପଡ଼େ ଯେତେବେଳେ ସେ ଏମିତି କିଛି ପରିସ୍ଥିତିକୁ ସାମ୍ନା କରେ ଯାହା ବିଷୟରେ ସେ କେବେ ହେଲେ ଭାବିନଥିବ। ତତେ ବି ଆଜି ଏମିତି ପରୀକ୍ଷା ଦେବାକୁ ପଡ଼ିବ ଯାହା ଫଳରେ ଆମେ ନିଶ୍ଚିନ୍ତ ହେଇଯିବୁ ଯେ ତୋ ଭିତରେ ସାମନ୍ତରାୟ ପରିବାରର ବୋହୂ ହେବାର ଗୁଣ ଅଛି।
ଆଜ୍ଞା ଜେଜେମା, ମୁଁ ପୁରା ଚେଷ୍ଟା କରିବି।
ଏଥିରେ ଗୋଟେ ଜାରରେ ଚିନି ଗୁଣ୍ଡ ଆଉ ଗୋଟେ ଜାରରେ ଲୁଣ ଅଛି। ତୁ ଏଇଟାକୁ ନ ଛୁଇଁ ନ ଚାଖି କହ କୋଉଥିରେ ଲୁଣ ଅଛି ଆଉ କୋଉଥିରେ ଚିନି ଅଛି।
ସବୁ ରୋଷେଇ ଘରେ ଚିନି ଆଉ ଲୁଣର ମହତ୍ତ୍ୱ ବହୁତ ଅଧିକ ଥାଏ, ଆଉ ଗୋଟେ ବୋହୂକୁ ଚିନି ଆଉ ଲୁଣ ଭିତରେ ଫରକ ଦେଖାଯିବା ଦରକାର।
ଚିନି ଆଉ ଲୁଣ ଚିହ୍ନିବାରେ ଯଦି ଟିକେ ବି ଭୁଲ ହୁଏ ନା, ତାହେଲେ ତାର ପରିଣାମ କ'ଣ ହୁଏ ସେଇଟା ଆମ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା।
ଦିଟା ଯାକ ତ ପୁରା ସେମ୍ ଦେଖାଯାଉଛି, କେମିତି ଜାଣିବି? ମା, ଏ ରାଇଟ୍ ଜାର୍ରେ ଲୁଣ ଅଛି ଆଉ ଏ ଲେଫ୍ଟ ଜାର୍ରେ ଚିନି ଅଛି।
ହଁ ମା, ଲିପିକା ଏକଦମ ଠିକ୍ କହିଛନ୍ତି। ଏଥିରେ ଲୁଣ ଅଛି ଆଉ ସେଥିରେ ଚିନି।
ତୁ କେମିତି ଜାଣିଲୁ ଲିପିକା?
ମା, ଗୋଟେ ଜାର୍ରେ ଛୋଟ ସ୍ପୁନ୍ ଅଛି ଆଉ ଗୋଟେ ଜାର୍ରେ ବଡ଼ ସ୍ପୁନ୍ ଅଛି। ଆମେ ଲୁଣ ସବୁବେଳେ କମ୍ ୟୁଜ୍ କରୁ ତ, ସେଥିପାଇଁ ଆମେ ଛୋଟ ସ୍ପୁନ୍ ପକେଇ ରଖୁ।